ଦୂର ହୋଇଛି ବର୍ଷାଭାବ ଓ ମରୁଡ଼ି ସମସ୍ୟା। ହଜାର ହଜାର ହେକ୍ଟର ଜମି ହୋଇପାରୁଛି ଜଳସେଚିତ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ହାତୀସର ଚୋର ଗ୍ରୀନଡୋଲା ଗ୍ରାମବାସୀଙ୍କର ଦୁଃଖ ଦୂର କରିଛି ଚେକଡ୍ୟାମ୍। ୭ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଚେକଡ୍ୟାମ୍ ଯୋଗୁଁ ଫିଟିଛି ସ୍ଥାନୀୟ ଅଞ୍ଚଳରେ ବିକାଶର ବାଟ।
ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଅନ୍ତର୍ଗତ ହାତୀସର ଚୋରଗ୍ରିଣ୍ଡୋଲା ଗ୍ରାମବାସୀଙ୍କର ଦୁଃଖ ଦୂର ହୋଇଛି। ଏବେ ନାହିଁ ଜଳସେଚନ ସମସ୍ୟା ବା ମରୁଡ଼ି ଭୟ। ଭଟଲି ପଞ୍ଚାୟତ ସମିତି ତରଫରୁ ୭ ଲକ୍ଷ ଟଙ୍କା ବ୍ୟୟରେ ଚେକଡ୍ୟାମ୍ ତିଆରି କରିବା ପରେ ଘୁଞ୍ଚିଛି ସ୍ଥାନୀୟ ଚାଷୀଙ୍କ ସମସ୍ୟା। ଏବେ ଧାନ, ଚିନାବାଦାମ, ମୁଗ, ବିରି, ପନିପରିବା ଚାଷ ସମ୍ଭବ ହୋଇପାରୁଛି। ଚାଷୀମାନେ ଆଗପରି କେବଳ ବର୍ଷା ଉପରେ ନିର୍ଭର ନ କରି ବିଭିନ୍ନ ଫସଲ ଉତ୍ପାଦନ କରିପାରୁଛନ୍ତି। ଶହ ଶହ ହେକ୍ଟର ଜମି ହୋଇପାରୁଛି ଜଳସେଚିତ।
ଧୁନା ମରୁଥିଲା ସବୁ, ଆଉ ଚେକ୍ ଡ୍ୟାମ୍ ହେବାରୁ ଉନ୍ନତି ଟିକେ ହଉଛେ। ଡିଜେଲ ପମ୍ପ ପୁପା ଦେଇ ଦୁଆ କରି ଆଉ ଉପକୃତ ହଉଛୁ ଆମେ। ଗାଁନୁ 5ଟା ଚେକ୍ ଡ୍ୟାମ୍ ଅଛି ଯୁଡ଼େ ନଦୀରେ, ଗୋଟେ ସୁରୁ ନାଲା ଆଉ ଗୋଟେ ବଡ଼ ନାଲା।
ଆଉ ବନ୍ୟା ବି ଭଲ୍ କରି ପାଏନ୍ ନାଇଁ ଭରୁଥାଇ। ଇହାନି ଡ୍ୟାମ୍ ଫ୍ୟାମ୍ ହେଲା ଯୋଗୁଁ ଟିକେ ଆମେ ଉନ୍ନତି କରୁଛୁଁ। 500-700 ଏକର ଲେଖା ଧାନ ଚାଷ ହଉଛେ, ତାପରେ ସେ ସାଙ୍ଗେ ପନିପରିବା ବି ଚାଷ ହଉଛେ ସାଇଡ଼୍ ସାଇଡ଼୍ରେ।
ସାକାର ହୋଇଛି ଚାଷୀଙ୍କର ବହୁ ପ୍ରତୀକ୍ଷିତ ସ୍ୱପ୍ନ। ନା ବିଜୁଳି ଭୟ, ନା ମୋଟର ପମ୍ପ ଖର୍ଚ୍ଚ। ସିଧାସଳଖ ଚେକ୍ ଡ୍ୟାମ୍ରୁ କେନାଲ ଯୋଗେ ଚାଷୀଙ୍କ ଜମିକୁ ପହଞ୍ଚୁଛି ପାଣି। ଆଉ ହେଉଛି ଧାନ ଓ ପନିପରିବା ଚାଷ। ଦୂର ହୋଇଛି ମରୁଡ଼ି ସମସ୍ୟା, ଫିଟିଛି ବିକାଶର ବାଟ।
ଦୀର୍ଘ 3-4 ବର୍ଷ ହେଲାନ ବର୍ଷା ଅଭାବ ନ ମରୁଡ଼ି ହେଇଯାଉଥିଲା, ଧାନ ନାଇଁ ହେଇପାରତେ। ବର୍ତ୍ତମାନ ଏ ପଞ୍ଚାୟତ ସମିତି ଭଟଲି ତରଫନୁ ଚେକ୍ ଡ୍ୟାମ୍ଟେ ହେଲା, ପାଏନ୍ ସେଟା କେନାଲରେ ଯାଇକରି ପାଏନ୍ ମାଡ଼ଲା, ଧାନ ଚାଷ ମାନେ ହେଇପାରିଲା, ଲୋକ ସେଥିର୍ଲାଗି ଖୁସି ଅଛନ୍।
ଅଟୋମେଟିକଲି ମାନେ ଚେକ୍ ଡ୍ୟାମ୍ରେ ପାଣି ଅଟକି କେନାଲ ଦ୍ୱାରା ବାଇପାସ୍ ହେଇକିରି ସିଧାସଳଖ ପାଣି ଜମିରେ ପାଣି ମାଡ଼ୁଛି, ଯାହାଦ୍ୱାରା 500 ଏକରରୁ ଉର୍ଦ୍ଧ୍ୱ ଚାଷ ଜମିରେ ପାଣି ପହଞ୍ଚିକିରି ସେଟା ମାନେ ଜଳସେଚନ ହେଇପାରିଛି। ତାର ଦ୍ୱାରା ଚାଷୀମାନେ ଉପକୃତ ହେଉଛନ୍ତି।
ଚାଷୀଙ୍କ ଚିନ୍ତା ଓ ସମସ୍ୟାକୁ ଦୂର କରିଛି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ବରଗଡ଼ ଭଟଲି ବ୍ଲକ ହାତୀସର ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନଳପଙ୍ଗା ଜମି ବିବାଦର ଯଥାଶୀଘ୍ର ସମାଧାନ ନହେଲେ ଏହା ଆଗକୁ ଉଗ୍ରରୂପ ଧାରଣ କରିବ ବୋଲି କେନ୍ଦୁଝରରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛି ଓଡ଼ିଶା କୁଡୁମି ସମାଜ। ପଣ୍ଡରାପଡ଼ା ଥାନା ନଳପଙ୍ଗାରେ ଜୁଆଙ୍ଗମାନେ 27ଟି କୁଡୁମି ପରିବାରର 72 ଏକର ଜମି ଗତ 3 ବର୍ଷ ଧରି ଜୋର ଜବରଦସ୍ତ ଅକ୍ତିଆର କରିବାକୁ ନେଇ ବିବାଦର ଅବସାନ ହୋଇପାରୁନାହିଁ। ନଳପଙ୍ଗାରେ କୁଡୁମି ସମ୍ପ୍ରଦାୟର ଲୋକଙ୍କ ଜମିରୁ ଜୁଆଙ୍ଗମାନେ ଜୋର ଜବରଦସ୍ତ ଧାନ କାଟି ନେଉଥିବା ଅଭିଯୋଗ ହୋଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଏହାର ପ୍ରତିବାଦରେ ଆଗାମୀ ନଭେମ୍ବର 2 ତାରିଖରେ କେନ୍ଦୁଝରରେ ଏକ ବିରାଟ କୁଡୁମି ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ରାଜ୍ୟ କୁଡୁମି ସମାଜ।
ଯେଉଁଗୁଡ଼ାକ ମାନେ ଆମର 70-72 ମସିହାର ପଟ୍ଟା ମୋତେ ପିଟିଛନ୍ତି, ମାଡ଼ ବି ଖାଇଛି। ମାଡ଼ ଖାଇବା ସହିତ ଗାଁର ମା ଭଉଣୀ ବି ଥିଲେ, ସମସ୍ତେ ଥିଲେ। ତାପରେ ବି ମୁଁ ଥାନାକୁ ଯାଇଛି, ଥାନାରୁ ସାର୍ ଆସିଛି କଲେକ୍ଟର ଅଫିସ, କିନ୍ତୁ କେଉଁ ନ୍ୟାୟ ମୋ ପାଇଁ ମିଳିନଥିଲା।
ଆସନ୍ତା 2 ତାରିଖ, ନଭେମ୍ବର 2 ତାରିଖରେ ଏକ ବିରାଟ ଜନ ଆନ୍ଦୋଳନ ବା କୁର୍ମୀ ସମାବେଶ ହେବ ଏବଂ ପ୍ରଶାସନକୁ ସେଦିନ ଆମେ ଜଣାଇଦେବୁ ଯେ କୁର୍ମୀର ନ୍ୟାଯ୍ୟ ଅଧିକାର ଆମେ ଚାହୁଁଛୁ, ନ୍ୟାଯ୍ୟ ଅଧିକାର।
ବିଦେଶରେ ଓଡ଼ିଆ ଶ୍ରମିକ ମୃତ। ସାଉଦି ଆରବରେ କାର୍ଯ୍ୟରତ ଜଣେ ଓଡ଼ିଆ ଶ୍ରମିକଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ମୃତକ ହେଲେ ଖୋର୍ଦ୍ଧା ବାଣପୁର ଥାନା ଆୟତପୁର ଗ୍ରାମର ନରେନ୍ଦ୍ର ପଲେଇ। ନରେନ୍ଦ୍ର 10 ବର୍ଷ ହେବ ସାଉଦି ଆରବରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ତେବେ ସେ କମ୍ପାନୀରୁ କାମ ସାରି ନିଜ ରୁମ୍କୁ ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ଖବର ପାଇବା ପରେ ଗାଁରେ ଶୋକର ବାତାବରଣ ସୃଷ୍ଟି ହୋଇଛି। ସେପଟେ ମୃତ ଶ୍ରମିକଙ୍କର ମୃତଦେହ ଆଣିବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ପରିବାର ଏବଂ ଗ୍ରାମବାସୀ।